ତେବେ ଇତିହାସ ସୃଷ୍ଟି କରିବା ବର୍ତ୍ତମାନ ସମୟରେ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଆଉ ଏକ ମାଇଲ ଖୁଣ୍ଟ ହେବ, ଏକ୍ମୋ ଚିକିତ୍ସା ସୁବିଧା ମିଳିବ, ମୁଖ୍ୟମନ୍ତ୍ରୀ ଯାହାର ଶୁଭାରମ୍ଭ କରିବେ। ଏ ସମ୍ପର୍କରେ ଅପଡେଟ୍ ନେବା, ଦୀପେଶ ମହାପାତ୍ର ଅଛନ୍ତି କଟକ ବ୍ୟୁରୋ ଚିଫ୍, ଆମ ସହିତ ମଧ୍ୟ ସିନିୟର ରିପୋର୍ଟର ଅଜୟ ଦାସ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ। ଅଜୟ, ପ୍ରଥମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି, ଯେଉଁ ପ୍ରସ୍ତୁତି ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ଶୁଭାରମ୍ଭ ହେବ, ଏକ୍ମୋ ଚିକିତ୍ସା ସୁବିଧା ପାଇବେ ସମସ୍ତେ, ସେଥିପାଇଁ ପ୍ରସ୍ତୁତି କିଭଳି ଦେଖୁଛନ୍ତି?
ଦେଖନ୍ତୁ ଗାୟତ୍ରୀ, ଯଦି ପ୍ରସ୍ତୁତି କଥା ଆମେ କହିବା ତାହେଲେ ଆମେ ତ ଭୁବନାନନ୍ଦ ଇଞ୍ଜିନିୟରିଂ ସ୍କୁଲ ପଡ଼ିଆରେ ରହିଛୁ। ସେଇଟାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ଆସି ଅବତରଣ କରିବେ ଏବଂ ଏଇଠାରୁ ସେ କାର୍କେଟ୍ ଯୋଗେ ରିଙ୍ଗ ରୋଡ଼ ହେଇକି ସେ ଯେଉଁ ତାଳଦଣ୍ଡା କେନାଲର ନୂଆ ରାସ୍ତା ହେଇକି ଏସ୍ସିବିକି ଯିବେ। ମୁଁ ଆପଣଙ୍କୁ ପ୍ରସ୍ତୁତି କଥା ପ୍ରଥମେ ଦେଖେଇବି ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ ବୋଷ ପଡ଼ିଆରେ କେମିତି ପୁରା ବାରିକେଟିଂ କରାଯାଇଛି, ପୁରା ପରିବେଶକୁ ସିକ୍ୟୁରିଟି ତନତନ କରିକି ଚେକିଂ ସରିଲା ପରେ ଚାରିପଟେ ବର୍ତ୍ତମାନ ଜଗିକି ରହିଛନ୍ତି। ଠିକ୍ ସେ ମଧ୍ୟବର୍ତ୍ତୀ ସ୍ଥାନରେ ମୁଖ୍ୟମନ୍ତ୍ରୀଙ୍କର ହେଲିକପ୍ଟର ଆସିକି ସେଠି ଅବତରଣ କରିବ ଏବଂ ଯାହା ସମୟ ନିର୍ଘଣ୍ଟ ହେଇଛି 11ଟା 55 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଆସିକି ଏଇ ହେଲିପ୍ୟାଡ଼ରେ ପହଞ୍ଚିବେ। ତାପରେ ଧୀରେ ଧୀରେ ଯେଉଁ କାର୍କେଟ୍ ଆପଣ ଦେଖୁଛନ୍ତି ପ୍ରସ୍ତୁତ ହେଇକି ରହିଛି, ସିକ୍ୟୁରିଟି ଗାଡ଼ି କୁହନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଗାଡ଼ି କୁହନ୍ତୁ, ସବୁଗୁଡ଼ିକ ରଖାଯାଇଛି। ତାକୁ ତନତନ କରିକି ସମସ୍ତେ ଚେକିଂ କରିସାରିଲା ପରେ ଖାଲି ଅପେକ୍ଷା କରାଯାଇଛି ଯେ ସେଇ ସମୟକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଆସିକି ପହଞ୍ଚିବେ ଏବଂ ଯେଉଁ ଗାଡ଼ି ଯୋଗେ ସେ ଯିବେ ସେ ଗାଡ଼ିଟି ମଧ୍ୟ ସବୁଠାରୁ ଆଗରେ ସେ ଗାଡ଼ିଟି ରହିଛି ଏବଂ ଏଇ ରାସ୍ତା ଏଇ ଗ୍ରୀନ୍ କାର୍ପେଟ୍ ଦେଇକି କାର୍କେଟଟି ବାହାରିଯିବ, ମୁଖ୍ୟମନ୍ତ୍ରୀଙ୍କୁ ନେଇକି ରିଙ୍ଗ ରୋଡ଼ ବନ୍ଧକୁ ଉଠିବ ମହାନଦୀର। ତାପରେ ତାଳଦଣ୍ଡାର ଯେଉଁ ନୂଆ ରାସ୍ତା ହେଇଛି, ଯେଉଁଟାକୁ ଆମେ କଟକର ସୁନ୍ଦର କହୁଛନ୍ତି, ଏବଂ ସେଇ ରାସ୍ତା ଦେଇକି ବର୍ତ୍ତମାନ କଟକ ଏତେ ସୁନ୍ଦର ହେଇଯାଇଛି, ସେଇ ମୁଖ୍ୟ ରାସ୍ତା ଦେଇକି ମୁଖ୍ୟମନ୍ତ୍ରୀ ଏସ୍ସିବିକୁ ପ୍ରବେଶ କରିବେ, 5 ମିନିଟ୍ର ରାସ୍ତା, ଏବଂ ତାପରେ ସେ ଏସ୍ସିବିର ଯେଉଁ ଇକ୍ମୋ ୟୁନିଟ୍ କହୁଛନ୍ତି ସେଇଠାରେ ପହଞ୍ଚିଲା ପରେ ତାକୁ ସେ ଉଦ୍ଘାଟନ କରିବେ। ଖାଲି ଗୋଟିଏ କଥା ମୁଁ ଗାୟତ୍ରୀ କହିବି, ଆପଣ ଯେମିତି କହୁଥିଲେ ପୂର୍ବରୁ ଇକ୍ମୋ ଟ୍ରିଟମେଣ୍ଟ ପାଇଁ ବାହାରକୁ ଯିବାକୁ ପଡ଼ୁଥିଲା, ପୂର୍ବ ନୁହେଁ ମାତ୍ର 2-3 ମାସ ତଳ କଥା, ଯେତେବେଳେ ଆମେ ଏଡିଜି ଦେବାଶିଷ ପାଣିଗ୍ରାହୀ ଇକ୍ମୋ ଚିକିତ୍ସା ପାଇଁ ଗଲେ ଏବଂ ଅନ୍ୟ ଯେଉଁମାନେ ଗଲେ, ସେତେବେଳେ ଲୋକମାନେ ଆଶା କରୁନଥିଲେ ଯେ ଓଡ଼ିଶାରେ ଇକ୍ମୋ ଚିକିତ୍ସା ଏତେ ଶୀଘ୍ର ହେବ। କିନ୍ତୁ କେଇଟା ମାସ ମାତ୍ର ମୁଖ୍ୟମନ୍ତ୍ରୀଙ୍କର ଆନ୍ତରିକତା କୁହନ୍ତୁ, ରାଜ୍ୟ ସରକାରଙ୍କର ସମର୍ପଣ ଭାବ କୁହନ୍ତୁ, ସେଇ କାରଣରୁ ବର୍ତ୍ତମାନ ଇକ୍ମୋ ମେସିନ୍ ପ୍ରତିଷ୍ଠା ହେଇଗଲା ଏବଂ ଉଦ୍ଘାଟନ ହେବାକୁ ଆସିଲା। ଯଦି କହିବା ତାହେଲେ ସ୍ୱପ୍ନ ଚରିତାର୍ଥ ହୋଇଛି। ଗରିବ ଲୋକ ଚିନ୍ତା କରିପାରୁନଥିଲେ ସେମାନେ ଇକ୍ମୋ ଚିକିତ୍ସା ପାଇବେ। ଆଜି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିସାରିଲା ପରେ ନିଶ୍ଚିତ ଭାବରେ ଏ ସୁବିଧା ଉପଲବ୍ଧ ହେବ। ଗୁରୁତର ରୋଗୀମାନେ ବିନା ଖର୍ଚ୍ଚରେ ଏ ସୁବିଧା ପାଇବେ, ଯେଉଁଟା ନିହାତି ଭାବରେ ଆପଣ ଯେମିତି କହିଲେ ଚିକିତ୍ସା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ଯୋଡ଼ି ହେଲା। ଗାୟତ୍ରୀ।
ନିହାତି ଭାବରେ ଅଜୟ, ଫେରିବି। ଆମ ସହିତ ଦୀପେଶ ମହାପାତ୍ର ଅଛନ୍ତି, କଟକ ବ୍ୟୁରୋ ଚିଫ୍। ଦୀପେଶ, ସତ କଥା କି ସ୍ୱାସ୍ଥ୍ୟ ସେବା ଓ ଅପହଞ୍ଚ ନୁହେଁ, ସମସ୍ତଙ୍କୁ ମିଳିବ। ଗରିବ ଗୁରୁବା ମଧ୍ୟ ଯେଉଁ କଷ୍ଟ ସ୍ୱାସ୍ଥ୍ୟ ସେବା ପାଇଁ ସେମାନେ ବାହାରକୁ ଯାଉଥିଲେ, ବ୍ୟୟବହୁଳ ଥିଲା ଚିକିତ୍ସା, ଏସବୁ ସହଜ ହେବ। ଆଜି ମୁଖ୍ୟମନ୍ତ୍ରୀ ସେଇ ଆନ୍ତରିକତାର ସହିତ ଶୁଭାରମ୍ଭ କରିବେ ଏକ୍ମୋ ୟୁନିଟ୍କୁ।
ଦେଖନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ ତାହା କମ୍ ହେବ। ଏଇଥିପାଇଁ କମ୍ ହେବ, ଏ ଚିକିତ୍ସା ସାରା ବିଶ୍ୱରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ହସ୍ପିଟାଲ ବା ନିର୍ଦ୍ଦିଷ୍ଟ ଦେଶରେ ଉପଲବ୍ଧ। ଆମ ଭାରତ ଦେଶରେ ମଧ୍ୟ କିଛି ନିର୍ଦ୍ଦିଷ୍ଟ ରାଜ୍ୟର ହସ୍ପିଟାଲ ଗୁଡ଼ିକରେ ଇକ୍ମୋ ଚିକିତ୍ସା ରହିଛି ଏବଂ ଏହା ଆଜି ଏ ଇକ୍ମୋ ମେସିନ୍ ଉଦ୍ଘାଟନ ସହିତ ପୂର୍ବ ଭାରତର ଏହା ହେଉଛି ସର୍ବବୃହତ ଇକ୍ମୋ ୟୁନିଟ୍ ବର୍ତ୍ତମାନ ହେବା ପାଇଁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉଦ୍ଦେଶ୍ୟ ରହିଛି ଓଡ଼ିଶାବାସୀଙ୍କୁ ଉତ୍ତମ ଚିକିତ୍ସା ସେବା ଯୋଗାଇ ଦେବା ପାଇଁ, କୌଣସି ବ୍ୟକ୍ତି ଚିକିତ୍ସା ଅଭାବରୁ ମୃତ୍ୟୁବରଣ ନ କରୁ, ଯେଉଁ ସଦିଚ୍ଛା ରହିଛି ସେ ସଦିଚ୍ଛାକୁ ଆଜି ଫଳବତୀ କରିବାକୁ ଯାଇ ମୁଖ୍ୟମନ୍ତ୍ରୀ ଆଜି ଜାତି ଉଦ୍ଦେଶ୍ୟରେ, ଓଡ଼ିଶାବାସୀଙ୍କ ଉଦ୍ଦେଶ୍ୟରେ, କୋଭିଡ଼ ରୋଗୀମାନଙ୍କ ଉଦ୍ଦେଶ୍ୟରେ ଇଏ କୋଭିଡ଼ ୟୁନିଟ୍ର ବା ଏ ଇକ୍ମୋ ୟୁନିଟ୍କୁ ଆଜି ଉତ୍ସର୍ଗୀକୃତ କରିବା ପାଇଁ ଯାଉଛନ୍ତି। ଆକୁ ନେଇକରି ସମସ୍ତଙ୍କ ମନରେ ବେଶ ଉତ୍ସାହ ରହିଛି, ବେଶ ଆନନ୍ଦ ରହିଛି। ଆଜି କଟକ ଏସ୍ସିବି ବଡ଼ ମେଡ଼ିକାଲ ପାଇଁ ମଧ୍ୟ ଗୋଟେ ଇତିହାସ, କଟକ ଏସ୍ସିବି ବଡ଼ ମେଡ଼ିକାଲ ପାଇଁ ମଧ୍ୟ ଆଜି ଗୋଟେ ସୁଖକର ଦିନ, ଆନନ୍ଦକର ଦିନ। ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ମୁଖ୍ୟମନ୍ତ୍ରୀଙ୍କର, ଇଏ ଇକ୍ମୋ ମେସିନ୍ ବା ଇକ୍ମୋ ୟୁନିଟ୍କୁ ଏସ୍ସିବି ବଡ଼ ମେଡ଼ିକାଲର କାର୍ଡ଼ିଆଥୋରାସିକ୍ ଡିପାର୍ଟମେଣ୍ଟରୁ ଉଦ୍ଘାଟନ କରିବା। ଗାୟତ୍ରୀ, ମୁଁ ଆପଣଙ୍କୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବା ପାଇଁ ବର୍ତ୍ତମାନ ଚାହିଁବି, ଇଏ ଇକ୍ମୋ ୟୁନିଟ୍କୁ ଚଲେଇବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ଆପଣ ଜାଣିଛନ୍ତି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଚେଷ୍ଟା କରୁଥିଲେ ବା ଚାହିଁଥିଲେ ବା ତାଙ୍କ ପ୍ରଚେଷ୍ଟା ଥିଲା ଯେ କଟକ ସମେତ ଅନ୍ୟ ଦୁଇଟି ବୁର୍ଲା ଏବଂ ଭୀମସାରେ ମଧ୍ୟ ଇଏ ଇକ୍ମୋ ୟୁନିଟ୍ର ସ୍ଥାପନ କରାଯାଉ, କିନ୍ତୁ ଡ୍ୟୁ ଟୁ କେବଳ କାର୍ଡ଼ିଆଥୋରାସିକ୍ ସର୍ଜନମାନଙ୍କର ଅଭାବ, ଇଏ କଥାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଏସ୍ସିବି ବଡ଼ ମେଡ଼ିକାଲ ଯଦିଓ ଆଜି ବିଧିବଦ୍ଧ ଭାବରେ ଆରମ୍ଭ ହେଉଛି, କିନ୍ତୁ ବୁର୍ଲାରେ ଏହା ଏପର୍ଯ୍ୟନ୍ତ ଆରମ୍ଭ ହୋଇପାରିନାହିଁ। ସେ ପ୍ରୟାସ ମଧ୍ୟ ଜାରି ରହିଛି। ସେଥି ନେଇକି କାର୍ଡ଼ିଆଥୋରାସିକ୍ ସର୍ଜନମାନେ କିପରି ଭାବରେ ଜଏନ୍ କରିବେ ତାକୁ ନେଇକି ଗୋଟେ ଚେଷ୍ଟା ମଧ୍ୟ ରାଜ୍ୟ ସରକାରଙ୍କ ଜାରି ରହିଛି। ମୁଁ ଆପଣଙ୍କୁ ନାଁ କହିବି, ପାଖାପାଖି 15 ଜଣ ଯେଉଁମାନେ ଟ୍ରେନିଂ ନେଇକି ଫେରିଛନ୍ତି କାଲକାଟାରୁ, ଯେଉଁମାନେ ବର୍ତ୍ତମାନ ଇକ୍ମୋ ଚିକିତ୍ସା ଯୋଗାଇ ଦେବେ ରୋଗୀମାନଙ୍କୁ। ଇଏ ରଞ୍ଜିତ କୁମାର ସାହୁ, ଆର୍ ନାଗେଶ୍ୱର ରାଓ, ସିଦ୍ଧାର୍ଥ ଶତପଥୀ, ସନାତନ ଚାନ୍ଦ, ସ୍ମୃତି ସିଦ୍ଧା ପଣ୍ଡା, ଦେବଦତ୍ତ ମହାନ୍ତି, ଏହିପରି 15 ଜଣ ନର୍ସିଂ ଷ୍ଟାଫ୍, ଆପଣଙ୍କର ଆମେ ଟେକ୍ନିକାଲ ଷ୍ଟାଫ୍ ଏବଂ ଚାରିଜଣ ଆସିଷ୍ଟାଣ୍ଟ ପ୍ରଫେସର ଯେଉଁମାନେ ଆନାସ୍ଥେସିଆ ସ୍ପେଶାଲିଷ୍ଟ, ସେମାନେ ମଧ୍ୟ ସ୍ପେଶାଲି ଅର୍ଥାତ୍ ସ୍ୱତନ୍ତ୍ର ଭାବେ ରାଜ୍ୟ ସରକାର ବା ସ୍ୱାସ୍ଥ୍ୟ ବିଭାଗ ସେମାନଙ୍କୁ ନିଯୁକ୍ତି ଦେଇଛି କେବଳ ଏଇ ୟୁନିଟ୍କୁ ଚଲାଇବା ପାଇଁ, ଇକ୍ମୋ ୟୁନିଟ୍କୁ ଚଲାଇବା ପାଇଁ। ଏବଂ ସେମାନେ କାଲକାଟାରୁ ଟ୍ରେନିଂ ନେଇ ତା ସହିତ କାର୍ଡ଼ିଓ ଥୋରାସିକ୍ ସର୍ଜନ ପାଞ୍ଚ ଜଣ ଟ୍ରେନିଂ ନେଇ ଫେରିଛନ୍ତି। ଖାଲି ଇଏ ଉଦ୍ଘାଟନକୁ, ଆନୁଷ୍ଠାନିକ ଭାବରେ ଉଦ୍ଘାଟନକୁ ଅପେକ୍ଷା। ଆସନ୍ତାକାଲିଠାରୁ ଏହା ରାଜ୍ୟବାସୀଙ୍କ ପାଇଁ କାର୍ଯ୍ୟକ୍ଷମ ହେଇଯିବ ଏବଂ ଏହା କେଉଁଠି ନା କେଉଁଠି ପୂର୍ବ ଭାରତର ସବୁଠାରୁ ବଡ଼ ଇକ୍ମୋ ୟୁନିଟ୍ ହେବା ପାଇଁ ଯାଉଛି।
ନିହାତି ଦୀପେଶ, ସହଜରେ ସୁବିଧାରେ ସମସ୍ତେ ଏକ୍ମୋ ଚିକିତ୍ସା ପାଇପାରିବେ, ମୁଖ୍ୟମନ୍ତ୍ରୀଙ୍କ ଆନ୍ତରିକତା ରହିଛି, ଯାହା କିଛି ସମୟ ପୂର୍ବରୁ ଅଜୟ ମଧ୍ୟ କହୁଥିଲେ। ଅତି ଶୀଘ୍ର କିଭଳି ଭାବେ ଏହି କାମକୁ ତ୍ୱରାନ୍ୱିତ କରାଯିବ ତାହା କରି ଦେଖାଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ବୁଲେଟିନ୍ ଉଭୟଙ୍କ ପାଖକୁ ଫେରିବୁ। ଆମ ସହିତ ଥିଲେ ଅଜୟ ଦାସ, ଆମ ସହିତ ମଧ୍ୟ ଥିଲେ ଦୀପେଶ ମହାପାତ୍ର। ଏ ସମ୍ପର୍କରେ ଆମକୁ ଅପଡେଟ୍ ଦେଉଥିଲେ ଆଜି କିଭଳି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି, ତଦାରଖ କରାଯାଇଛି, କାରଣ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏକ୍ମୋ ୟୁନିଟ୍କୁ, ସେ ଶୁଭ ଉଦ୍ଘାଟନ କରିବେ, ଶୁଭାରମ୍ଭ ହେବ। ଏ ସମ୍ପର୍କରେ ଆମକୁ ସେ ଅପଡେଟ୍ ଦେଉଥିଲେ।